ମୁଁ ଆପଣଙ୍କୁ ଆଶା ଦେବି, ବିଶ୍ୱାସ ଦେବି ଯେ ଭାରତୀୟ ଜନତା ପାର୍ଟି ଯୋଉଦିନ ସରକାର କରିବ 4 ଜୁନ ପରେ, 4 ଜୁନ ପରେ ସରକାର କରିବ, ଓଡ଼ିଶାର ଲୋକମାନଙ୍କର ଆତ୍ମବିଶ୍ୱାସ ଫେରିବ। ଏ ରାଜ୍ୟର ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ, ଯାହାକୁ ଏ 24 ବର୍ଷର ସରକାର ରାଜ୍ୟର ରାଜନୈତିକ ଅବସ୍ଥାକୁ ତଣ୍ଟି ଚିପି ହତ୍ୟା କରିବାର ଚେଷ୍ଟା କରିଛି। ଯୋଉ ବିଜୁ ଜନତା ଦଳ ସରକାର ଏ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଷ୍ଟ କରିବାର ଅପଚେଷ୍ଟା କରିଛି। ଏମଏଲଏ ମାନଙ୍କର କହିବାର ଅଧିକାର ନାହିଁ, ମନ୍ତ୍ରୀମାନଙ୍କର କହିବାର ଅଧିକାର ନାହିଁ, କୌଣସି ସାଧାରଣ ଲୋକ କହିବାର ଅଧିକାର ନାହିଁ। ଡରେଇ ଧମକେଇ ଚମକେଇ ଗୋଟେ ସରକାର ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଇଏ ବେଶୀ ଦିନ ଚାଲିବନି, ମାତ୍ର 2 ମାସ ଅବଧି ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ହବ, ଓଡ଼ିଶାର ସରକାରର ପରିବର୍ତ୍ତନ ହବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ଦିଲ୍ଲୀରେ ସରକାର ହେବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ଆରମ୍ଭ। ଆମ ସରକାର ଗୋଟେ ଦୁର୍ନୀତିମୁକ୍ତ ସରକାର ହବ, ଆମ ସରକାର ଗୋଟେ ଭ୍ରଷ୍ଟାଚାର ବିରୋଧୀ ସରକାର ହବ, ଭ୍ରଷ୍ଟାଚାର ଶୂନ୍ୟ ସରକାର ହବ। ଆମ ସରକାର ବ୍ୟଭିଚାର ଶୂନ୍ୟ ସରକାର ହବ। ଆମ ସରକାର ଲୋକଙ୍କର, ଗରିବ ଲୋକଙ୍କ ସେବା କରିବା ପାଇଁ ସରକାର ହବ। ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦବୁ ଆମେ, 3100 ଟଙ୍କା, 1000 ଟଙ୍କା ଅଧିକା ଦବୁ। କେନ୍ଦ୍ର ସରକାର ଯୋଉ ଧାର୍ଯ୍ୟ କରିଛନ୍ତି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବାକୁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦି। ଧାନ କୁଇଣ୍ଟାଲ 3100 ଟଙ୍କା ଦିଆଯିବ। ଲୋକଙ୍କ ପାଖରେ ଆପଣ କହିବେ, ନିର୍ବାଚନ ଇସ୍ତାହାର ଆମେ ଲେଖିବୁ। ଏବଂ କୃଷି ଭିତ୍ତିକ ଶିଳ୍ପ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରି ସବୁ ଜିଲ୍ଲାରେ କୃଷି ଭିତ୍ତିକ ଶିଳ୍ପ। ଜଳସେଚନ ବ୍ୟବସ୍ଥା 17%ରୁ 92% ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ। ସରକାର ଆସିଲେ 40 ଲକ୍ଷ ଲୋକ ଚିଟଫଣ୍ଡରେ ଟଙ୍କା ହରାଇଛନ୍ତି। ସରକାର ଆସିବା ଦିନ ଅର୍ଡିନାନ୍ସ ହବ, ଗରିବ 40 ଲକ୍ଷ ପରିବାରକୁ ତା ଚିଟଫଣ୍ଡ ଟଙ୍କା ଫେରସ୍ତ ଦିଆଯିବ। ଶିକ୍ଷାର ବ୍ୟାପକ ପରିବର୍ତ୍ତନ ହବ, ସ୍ୱାସ୍ଥ୍ୟର ବ୍ୟାପକ ପରିବର୍ତ୍ତନ ହବ। ଆୟୁଷ୍ମାନ ଯୋଉ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ଲାଗୁ ଓଡ଼ିଶାରେ କରାଯିବ। 1.5 କୋଟି ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ସରକାରୀ ପଦପଦବୀ ଗୋଟେ ବର୍ଷରେ 7 ଲକ୍ଷ ପଦବୀ ପୁରା କରାଯିବ, ସରକାରୀ ଚାକିରି 7 ଲକ୍ଷ, ଏବଂ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ, ଯୋଉ କାରଣରୁ 1.5 କୋଟି ଓଡ଼ିଆ ଯୁବକ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଇଏ ସଂକଳ୍ପ ନେଇକି ଆମେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା। ଜଗତସିଂହପୁରରେ ନିଶ୍ଚୟ ଅମରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସେଠିକାର ବ୍ୟାପକ ରାଜନୈତିକ ପରିବର୍ତ୍ତନ। ଆପଣଙ୍କର ମୋ ବ୍ୟକ୍ତିଗତ ମତ ଯେ ଆମେ ସମସ୍ତେ ସାମୂହିକ ଭାବରେ ଲାଗିବା ଯେ ସେଠି ଜଗତସିଂହପୁର ଜିଲ୍ଲା ପାର୍ଲାମେଣ୍ଟ, ବିଧାନସଭା ସବୁ ବିଜେପି ନିର୍ବାଚିତ ହଉ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହଉ, କେନ୍ଦ୍ର ତୃତୀୟ ଥର ପାଇଁ ମୋଦିଙ୍କ ସରକାର ହଉ। ଆମେ ଯୋଉ ଗରିବ ଲୋକଙ୍କର ଟଙ୍କା 18,83,000 କୋଟି ଦେଲେ ନରେନ୍ଦ୍ର ମୋଦି, ସେ ଟଙ୍କାର 9 ଲକ୍ଷ କୋଟି ବାଟମାରଣା ହେବ।